ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ଛୋଟିଆ ଆଉ ସୁନ୍ଦର ଅନୁଭୂତିଟିଏ ମୁଁ ଆପଣ ସମସ୍ତଙ୍କ ପାଇଁ ନେଇ ଆସିଛି। ଆଜିର ଏହି ଅନୁଭୂତିଟି ମୁଁ ଅମୃତ ଅନୁଭବ ନାମକ ପୁସ୍ତକରୁ ଉଦ୍ଧାର କରିଛି, ଯାହାର ସଂକଳନ ଆଉ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି। ଆଜିର ଅନୁଭୂତିଟି ହେଉଛି ଭୁବନେଶ୍ୱରରେ ରହୁଥିବା, ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ରହୁଥିବା ଶ୍ରୀମତୀ ରୋଜାଲିନୀ ମିଶ୍ରଙ୍କର। ଆମ ସାଧାରଣତଃ ଓଡ଼ିଶାରେ ଆମ ପ୍ରତ୍ୟେକଟି ଓଡ଼ିଆଙ୍କ ଘରେ ଗୋଟେ ପରମ୍ପରାଟିଏ ରହିଆସିଛି। ଆମେ ଯେବେ ବି ଯେକୌଣସି ଗୋଟେ ଶୁଭ କାର୍ଯ୍ୟ ଆରମ୍ଭ କରୁ, ପ୍ରଥମେ ପ୍ରଭୁଙ୍କୁ ହିଁ ମନେ ପକାଇଥାଉ। ଆମର ପ୍ରଥମ ନିମନ୍ତ୍ରଣଟା ପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ ଯାଇଥାଏ। ରୋଜାଲିନୀ ମ୍ୟାଡ଼ାମଙ୍କର ବି ପୁଅର ବ୍ରତଘର ଥାଏ। ଗୁଆ ଅନୁକୂଳର ଦିନ ଧାର୍ଯ୍ୟ ହୋଇଥାଏ। ନିର୍ଦ୍ଦିଷ୍ଟ ଦିନ ଗୁଆ ଅନୁକୂଳ ବି ସରିଥାଏ। ଅନୁକୂଳ ସରୁ ସରୁ ପ୍ରାୟ ଦିନ 2ଟା ହେଇଯାଇଥାଏ ସେଦିନ। ନିୟମ ଅନୁଯାୟୀ ପ୍ରଥମ ନିମନ୍ତ୍ରଣ ତ ଶ୍ରୀମନ୍ଦିର ଉଦ୍ଦେଶ୍ୟରେ ଯିବ ଚତୁର୍ଥ ମୂର୍ତ୍ତିଙ୍କ ପାଇଁ, ତାପରେ ଯିବ ମଉଳା ନିମନ୍ତ୍ରଣ ମାମୁଁ ଘରକୁ। ଯେହେତୁ ସେଦିନ ବହୁତ ବିଳମ୍ବ ହୋଇଯାଇଥାଏ, ଆଉ ପୁରୀ ଯିବା ସମ୍ଭବ ନଥାଏ। ତ ମନକୁ ମନ ରୋଜାଲିନ ମ୍ୟାଡ଼ାମ୍ ନିଷ୍ପତ୍ତିଟିଏ ନେଲେ ଯେ ତା ପରଦିନ ସକାଳେ ସେ ପୁରୀ ଯିବେ। ସେଇଥିପାଇଁ ଗୋଟେ ନିମନ୍ତ୍ରଣ କାର୍ଡ଼ରୁ ଗୋଟେ, ଅନୁକୂଳ ଗୁଆରୁ ଗୋଟିଏ ଆଉ 101 ଟଙ୍କା ନେଇକି ନିଜ ଠାକୁର ଘରେ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ରଖିଦେଇକି ପ୍ରଭୁଙ୍କ ଉଦ୍ଦେଶ୍ୟରେ କହିଲେ, ଏ ପ୍ରଭୁ, କାଲି ଟିକେ ଡୋରି ଲଗେଇଦେବ, ହଟ କରିକିରି ଆଉ ହଟହଟା କରିବନି। ତା ପରଦିନ ସକାଳୁ ରୋଜାଲିନୀ ମ୍ୟାଡ଼ାମ୍ ତାଙ୍କ ବଡ଼ ଯା, ଦେଢ଼ଶୁର, ଝିଆରୀ, ପୁତୁରା, ପରିବାରର ଅନ୍ୟ ସମସ୍ତ ସଦସ୍ୟ ମିଶିକି ବାହାରିଗଲେ ପୁରୀ ଅଭିମୁଖେ। ସେତେବେଳେ ଥାଏ ଡିସେମ୍ବର ମାସ ଶେଷ ସମୟଟା, ଖ୍ରୀଷ୍ଟମାସ ଛୁଟି ସମୟ। ବହୁତ ଭିଡ଼ ହୋଇଥାଏ ପୁରୀରେ। ମନ୍ଦିର ଭିତରେ ନାହିଁ ନଥିବା ଗହଳି ହୋଇଥାଏ, ପୁରା ଠେଲା ପେଲା ପରିସ୍ଥିତି, ଧକ୍କା ମରାମରି ପରିସ୍ଥିତି। ତା ଭିତରେ ପୁଣି ଗର୍ଭଗୃହ ଭିତରେ ମରାମତି କାର୍ଯ୍ୟ ବି ଚାଲିଥାଏ, ନିର୍ମାଣ କାର୍ଯ୍ୟ ଚାଲିଥାଏ। ତ ଭିତରକୁ ଯିବା ତ ଜମା ବି ସମ୍ଭବ ନଥାଏ, ବାହାରୁ ବାହାରୁ ହିଁ ଦର୍ଶନ କରି ସମସ୍ତେ ଫେରୁଥାନ୍ତି। ଏତେ ଭିଡ଼ ହେଇଥାଏ ଯେ ମାନେ 2 ମିନିଟ୍ ଟିକେ ପ୍ରଭୁଙ୍କୁ ମନ ପୂରେଇ ଆଖି ପୂରେଇ ଦେଖିବା ବି ସମ୍ଭବ ନଥାଏ ସେଠି। ରୋଜାଲିନ ମ୍ୟାଡ଼ାମ୍ ଭାରି ଚିନ୍ତାରେ ପଡ଼ିଯାଇଥାନ୍ତି, କ'ଣ କରିବେ? ଯେଉଁଠି ଟିକେ ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ହିଁ ଲୋକମାନେ ପୁରା ଠେଲି ଠେଲି ଆଗକୁ ନେଇଯାଉଛନ୍ତି, ଏତେ ଭିଡ଼ ହେଇଛି। ସେ ଭିଡ଼ ଭିତରେ ସେ ଗୁଆ ଆଉ କାର୍ଡ଼ଟି କାହାକୁ ଦେବେ, କେମିତି କାମ ସମ୍ଭବ ହେବ? ଏମିତି ହେଇକି ରୋଜାଲିନ ମ୍ୟାଡ଼ାମ୍ ଆଉ ତାଙ୍କ ପରିବାର ସଦସ୍ୟମାନେ ସେ ଭିଡ଼ ଭିତରେ ଟିକେ ପ୍ରଭୁଙ୍କୁ ଦର୍ଶନ କରିକି ଗୋଟେ କଡ଼କୁ ଛିଡ଼ା ହେଇଥାନ୍ତି। ଲୋକମାନେ ଯାଇକି ପ୍ରଭୁଙ୍କୁ ଦର୍ଶନ କରୁଥାନ୍ତି, ଯିବା ଆସିବା କରୁଥାନ୍ତି। ଏ ଭିତରେ ପୁଣି ପୋଲିସ ଆସିକି ଦୁଇଥର ତାଗିଦ କରିକି ଗଲାଣି ରୋଜାଲିନ ମ୍ୟାଡ଼ାମ୍ ଆଉ ତାଙ୍କ ପରିବାର ସଦସ୍ୟଙ୍କୁ ଯେ ଆପଣ ସବୁ ଯଦି ଦର୍ଶନ କଲେଣି ତାହେଲେ ବାହାରକୁ ଚାଲିଯାଆନ୍ତୁ, ଏଠି ଛିଡ଼ା ହେଇକି ଆଉ ଭିଡ଼ କରନ୍ତୁ ନାହିଁ। କ'ଣ କରିବେ ରୋଜାଲିନ ମ୍ୟାଡ଼ାମ୍? ସେଇପଟେ ଯେଉଁ ପଣ୍ଡା ଭାଇମାନେ ବି ଯାଉଥାନ୍ତି, ସମସ୍ତଙ୍କୁ ଟିକେ ଅନୁରୋଧ କରୁଥାନ୍ତି ଯେ ଟିକେ ଗୁଆ ଆଉ କାର୍ଡ଼ଟା ନେଇ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେବା ପାଇଁ। କିନ୍ତୁ କେହି ବି ରାଜି ହେଉନଥାନ୍ତି। କେହି କେହି କହୁଥାନ୍ତି, ଏତେ ଭିଡ଼ ଭିତରେ ଆଜି ଏସବୁ ସମ୍ଭବ ନୁହେଁ ମ୍ୟାଡ଼ାମ୍, ଆପଣ ଯାଆନ୍ତୁ, ପଛରେ ଆସିବେ। ଆଉ ଯେ କେହି ବି ଜଣେ ଜଣେ ରାଜି ହେଉଥାନ୍ତି, ସେ କହୁଥାନ୍ତି, ଗୁଆ କାର୍ଡ଼ ସହ 1001 ଟଙ୍କା ଦେଇକି ଆପଣ ଯାଆନ୍ତୁ ଭାରି, ଆମେ ପଛରେ ସୁବିଧା ଦେଖିକିନା ପହଞ୍ଚେଇ ଦେବୁ। ରୋଜାଲିନ ମ୍ୟାଡ଼ାମ୍ ମାନେ ବହୁତ ବ୍ୟସ୍ତ ହେଇଯାଇଥାନ୍ତି, କ'ଣ କରିବେ? ଏପଟେ ପୁଣି ଛିଡ଼ା ହେଇ ହେଇ ଏତେ ସମୟ ଅପେକ୍ଷା କଲା ପରେ, ବହୁତ ସମୟ ଅପେକ୍ଷା କଲା ପରେ ରୋଜାଲିନ ମ୍ୟାଡ଼ାମଙ୍କ ସ୍ୱାମୀ ଭାରି ବିରକ୍ତି ଆଉ ବ୍ୟସ୍ତ ହେଇଯାଇଥାନ୍ତି। ଶେଷରେ କହିଲେ, ଆଉ କେତେ ସମୟ ଏଠି ଏମିତି ଛିଡ଼ା ହେଇକିନା ରହିବ? ଚାଲ ବାହାରକୁ ଯିବା, ଅରୁଣ ସ୍ତମ୍ଭ ପାଖରେ ଗୁଆ କାର୍ଡ଼କୁ ସମର୍ପି ଦେଇକି ଘରକୁ ଫେରିଯିବା। ରୋଜାଲିନ ମ୍ୟାଡ଼ାମଙ୍କ ମନଟି ଭାରି ଦୁଃଖ ହେଇଗଲା। ଏପଟେ କାଳିଆ ଉପରେ ତାଙ୍କର ଅଭିମାନ ବି ଆସିଯାଇଥାଏ, କାନ୍ଦ ବି ଲାଗୁଥାଏ। ମନକୁ ମନ ପ୍ରଭୁକୁ କହୁଥାନ୍ତି, ଏତେ କରି କହିଥିଲି ପ୍ରଭୁ ହଟହଟା କରିବନି ବୋଲି, ମୋତେ ଏମିତି ଫେରେଇ ଦେଉଛ ପ୍ରଭୁ ଖାଲି ହାତରେ। ଠିକ୍ ସେତିକି ବେଳକୁ ରୋଜାଲିନ ମ୍ୟାଡ଼ାମଙ୍କ କାନ୍ଧ ପାଖରେ, ବେକ ପାଖରେ କିଏ ଗୋଟେ ମୃଦୁ ଆଘାତ କଲା। ରୋଜାଲିନ ମ୍ୟାଡ଼ାମ ଟିକେ ଚମକିକି ପଛକୁ ଅନେଇଲା ବେଳକୁ ଗୋଟେ ଗୋରା ପତଲା ହେଇକି ସୁନ୍ଦର ପିଲାଟିଏ ଛିଡ଼ା ହେଇଥାଏ। 17-18 ବର୍ଷର ପିଲାଟିଏ ହେବ କି କ'ଣ। ସବୁଜ ରଙ୍ଗର ପାଟ ମୁଠା ପିନ୍ଧିଥାଏ, କାନ୍ଧରେ ବି ତା'ର ସବୁଜ ରଙ୍ଗର ଉତ୍ତରୀୟ ପଡ଼ିଥାଏ। ଯେହେତୁ ପଇତାଟିଏ ପକେଇଥାଏ, ରୋଜାଲିନ ମ୍ୟାଡ଼ାମ ଜାଣିପାରିଲେ ଯେ ଇଏ ଗୋଟେ ବ୍ରାହ୍ମଣ ପିଲା ବୋଲି। କିଛି ନ ପଚାରି ସିଧା ଆସି ହାତଟି ବଢ଼ାଇ ଦେଇ ରୋଜାଲିନ ମ୍ୟାଡ଼ାମ ଆଡ଼କୁ ସେ ବ୍ରାହ୍ମଣ ପିଲାଟି କହିଲା ଯେ ମା, ଦିଅନ୍ତୁ। ରୋଜାଲିନ ମ୍ୟାଡ଼ାମ ଟିକେ ଆଶ୍ଚର୍ଯ୍ୟ ହେଇଗଲେ, ପଚାରିଲେ, କ'ଣ ଦେବି? ସେ ବ୍ରାହ୍ମଣ ପିଲାଟି କହିଲେ, କାଳିଆକୁ ନିମନ୍ତ୍ରଣ ଦେବେ ପରା। ରୋଜାଲିନ ମ୍ୟାଡ଼ାମ ଟିକେ ଥ ଥ ମୁହଁ ହେଇକି କହିଛନ୍ତି, ହଁ ହଁ, ଦେବି ଦେବି। ସେଇଠୁ ପିଲାଟି କହିଲା, ତାହେଲେ ଦେଉନାହାନ୍ତି, ମୁଁ ସମର୍ପି ଦେବି ପ୍ରଭୁଙ୍କ ପାଖରେ। ରୋଜାଲିନ ମ୍ୟାଡ଼ାମଙ୍କ ହାତଟି ପିଲାଟି ହାତ ଆଡ଼କୁ, ପିଲାଟି ଆଡ଼କୁ ସ୍ୱତଃସ୍ଫୂର୍ତ୍ତ ଭାବରେ ବଢ଼ିଗଲା। ସେ ଗୁଆ କାର୍ଡ଼ ସହ ନିଜ ପର୍ସ ଭିତରୁ 101 ଟଙ୍କା ବାହାର କରିକି ପିଲାଟି ହାତକୁ ବଢ଼େଇ ଦେଲେ। ପିଲାଟି ସେଇଠୁ ଗୁଆ କାର୍ଡ଼ ଆଉ ପଇସାକୁ ଧରିକି ହସି ହସିକି କହିଲା, ଏସବୁ ତ ମୁଁ ପ୍ରଭୁଙ୍କ ପାଖରେ ସମର୍ପି ଦେବି, କିନ୍ତୁ ମୋ ଦକ୍ଷିଣା ମୁଁ ଅଲଗାରେ ନେବି, ଆଉ ଆପଣ ଯାହା ବି ଦେବେ ମୁଁ ଖୁସିରେ ଗ୍ରହଣ କରିବି।
ରୋଜାଲିନ୍ ମ୍ୟାଡ଼ାମ୍ କହିଲେ, ହଁ ହଁ ନିଶ୍ଚୟ, ହଉ ହଉ କହିକି ପର୍ସ ଭିତରୁ ପଇସା ବାହାର କରିଥାନ୍ତି। ସେତିକି ବେଳେ ପିଲାଟି ଠାକୁରଙ୍କ ସାମ୍ନାରେ ଥିବା ବାଡ଼ା ତଳେ ଗଳିକି କିଛି ପଣ୍ଡାମାନେ ସେଠି ଛିଡ଼ା ହେଇଥାନ୍ତି, ତାଙ୍କୁ ଆଡ଼େଇ ହେଇକି ଗର୍ଭଗୃହ ଭିତରକୁ ପଶିଗଲେ। ରୋଜାଲିନ୍ ମ୍ୟାଡ଼ାମ୍ ଖୁସିରେ ଅପେକ୍ଷା କରିଥାନ୍ତି, ଯାହା ବି ହଉ ଆଜି ମୋ ସେ ପିଲାଟି ମୋ କାମଟି କରିଦେଲା, ଆଉ ଯାହା ବି ସେ ପାଉଣା ମାଗିବ ମୁଁ ତାକୁ ଦେବି କହି ଖୁସିରେ ଛିଡ଼ା ହେଇଥାନ୍ତି ପାଉଣା ଦେବେ ବୋଲି ପିଲାଟିକୁ। କିନ୍ତୁ ସିଏ ଆଉ ଫେରିଲା ନାହିଁ। ବହୁତ ସମୟ ଅପେକ୍ଷା କଲେ, କିନ୍ତୁ ସେ ବ୍ରାହ୍ମଣ ପିଲାଟି ଆଉ ଫେରି ନଥିଲେ। ବାହାରକୁ ଯାଇକି ବି ରୋଜାଲିନ୍ ମ୍ୟାଡ଼ାମ୍ ବହୁତ ଖୋଜିଲେ। ଯେ କେହି ବି ଗୋଟେ ସବୁଜର ପାଟମଟା ପିନ୍ଧିଥାନ୍ତି, ସବୁଜ ରଙ୍ଗର, ତାଙ୍କରି ପାଖକୁ ଦୌଡ଼ି ଯାଉଥାନ୍ତି ରୋଜାଲିନ୍ ମ୍ୟାଡ଼ାମ୍, ପଚାରୁଥାନ୍ତି। କିନ୍ତୁ ବହୁତ ଚେଷ୍ଟା କରିକି ବି ସେ ଆଉ ପିଲାଟିକୁ ପାଇନଥିଲେ। ଶେଷରେ ଫେରିଲା ବେଳେ ବଡ଼ ଦାଣ୍ଡରେ ଛିଡ଼ା ହେଇଯାଇ ପତିତ ପାବନ ଆଡ଼େ ଟିକିଏ ଅନେଇକି ଦୁଇ ହାତ ଯୋଡ଼ି ପ୍ରଭୁଙ୍କ ଉଦ୍ଦେଶ୍ୟରେ କହିଲେ, ପ୍ରଭୁ ଯାଉଛି, ମୋ ପୁଅର ବ୍ରତଘର 25 ତାରିଖରେ, ଏ ଅଧମର ନିମନ୍ତ୍ରଣ ରହିଲା, ଏ ଅକିଞ୍ଚନ ପ୍ରତି ଟିକେ ଦୟା କରିବେ ହେ ପ୍ରଭୁ। ଫେରିଲା ବାଟରେ ରୋଜାଲିନ୍ ମ୍ୟାଡ଼ାମଙ୍କ ପୁଅ ପଚାରୁଥାଏ, ମାମା ସେ ଲୋକ ଜଣକ କେମିତି ଜାଣିଲେ ଯେ ଆମେ ନିମନ୍ତ୍ରଣ ଦେବାକୁ ଆସିଛେ ବୋଲି? ସେ ତ ଆମକୁ କିଛି ବି ପଚାରିନାହାନ୍ତି, ଆମେ ବି ତାଙ୍କୁ କିଛି କହିନେ। ରୋଜାଲିନ୍ ମ୍ୟାଡ଼ାମ୍ କହୁଥାନ୍ତି, ପୁଅରେ ସିଏ ପରା ଅନ୍ତର୍ଯାମୀ, ତାଙ୍କୁ ମୁହଁ ଖୋଲି କହିବା କ'ଣ ଦରକାର ଯେ? ସତରେ ସେ ତ ଅନ୍ତର୍ଯାମୀ, କିଛି କହିବା ବିନା ହିଁ ଭକ୍ତର ମନ କଥା ଓ ଅନ୍ତର କଥା ସେ ବୁଝିପାରନ୍ତି। ଏଇ ଛୋଟିଆ ଅନୁଭୂତିଟି ପଢ଼ିଲା ପରେ ମୋତେ ବହୁତ ଭଲ ଲାଗିଥିଲା, ମୋ ମନକୁ ପୁରା ଛୁଇଁ ଯାଇଥିଲା ଅନୁଭୂତିଟି। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ତାହେଲେ ଏହିପରି ନୂଆ ନୂଆ ଅନୁଭୂତି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ମତାମତ ଦେବାକୁ ଭୁଲିବେ ନାହିଁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।